କ'ଣ ହେଲା ଇଣ୍ଡିଆ ବଦଳରେ ସବୁଜାଗାରେ ଭାରତ କିମ୍ବା ହିନ୍ଦୁସ୍ଥାନ ଲେଖାଯିବାକୁ କରାଯାଇଥିବା ଆବେଦନର ଶୁଣାଣି। ଦିଲ୍ଲୀର ଜଣେ ବ୍ୟବସାୟୀ ଆମ ଦେଶର ନାମକୁ କେବଳ ଭାରତ କିମ୍ବା ହିନ୍ଦୁସ୍ଥାନ ରଖାଯାଉ ବୋଲି ଆବେଦନ କରିଥିଲେ। ସେ ସର୍ବୋଚ୍ଚ ଅଦାଲତରେ ଦାଖଲ କରିଥିବା ତାଙ୍କ ପିଟିସନରେ ଦର୍ଶାଇଥିଲେ, ଇଣ୍ଡିଆ ଶବ୍ଦଟି ଆମର ଗୋଲାମୀ ମାନସିକତାକୁ ପ୍ରଦର୍ଶିତ କରୁଛି। କିନ୍ତୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏସ୍ ଏ ବୋବଡେ କହିଲେ, ଆମେ ତାହା କରିପାରିବୁ ନାହିଁ। ଭାରତ ସମ୍ବିଧାନରେ ଇଣ୍ଡିଆକୁ ଭାରତ ବୋଲି ଉଲ୍ଲେଖ କରାଯାଇଛି। ଆବେଦନକାରୀ ତାଙ୍କ ପିଟିସନରେ ଯୁକ୍ତି ବାଢ଼ିଥିଲେ ଯେ ଇଣ୍ଡିଆ ଶବ୍ଦଟି ଆମ ଦେଶରୁ ସୃଷ୍ଟି ହୋଇନାହିଁ, ଏହା ଏକ ଗ୍ରୀକ୍ ଶବ୍ଦ ଇଣ୍ଡିକାରୁ ଆସିଛି। କେବଳ ଏହା ନୁହେଁ, ଇଣ୍ଡିଆନ୍ ଶବ୍ଦକୁ ନେଇ ଆହୁରି ଅନେକ କଥା ବି ଶୁଣିବାକୁ ମିଳେ। ସେ ତାଙ୍କ ପିଟିସନରେ ଆହୁରି ବି ଅନେକ ଯୁକ୍ତି ବାଢ଼ିଥିଲେ। ଇଂରାଜୀ ନାମ ଇଣ୍ଡିଆକୁ ଯଦି ଭାରତ ଦ୍ୱାରା ସ୍ଥାନାନ୍ତର କରାଯାଆନ୍ତା, ତାହେଲେ ସ୍ୱାଧୀନତା ସଂଗ୍ରାମ ସଂଘର୍ଷରେ ବଳିଦାନ ଦେଇଥିବା ଆମର ପୂର୍ବପୁରୁଷମାନଙ୍କ ପାଇଁ ଏହା ଉପଯୁକ୍ତ ସମ୍ମାନ ହୋଇପାରନ୍ତା। ଏଭଳି ପିଟିସନ ସୁପ୍ରିମକୋର୍ଟରେ ଦାଖଲ ହେବା ନୂଆ ନୁହେଁ। ଏହା ପୂର୍ବରୁ 2016ରେ ମଧ୍ୟ ଏଭଳି ଏକ ପିଟିସନ ଦାୟର ହୋଇଥିଲା, କିନ୍ତୁ ସେତେବେଳେ ସୁପ୍ରିମକୋର୍ଟ ଉକ୍ତ ପିଟିସନକୁ ଖାରଜ କରିଦେଇଥିଲେ। କିନ୍ତୁ ଏଥର ପିଟିସନକୁ ମୁଖ୍ୟ ବିଚାରପତି ଉପଯୁକ୍ତ ମନ୍ତ୍ରଣାଳୟ ଜରିଆରେ ସରକାରଙ୍କ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାଧୀନତା ପରେ ଅନେକ ତର୍କ ବିତର୍କ ପରେ ଆମର ସମ୍ବିଧାନରେ ଇଣ୍ଡିଆ ଓ ଭାରତ ଦୁଇଟି ଯାକ ନାମକୁ ଗ୍ରହଣ କରାଯାଇଥିଲା। ବ୍ରିଟିଶ ଇଣ୍ଡିଆ ହିନ୍ଦୁସ୍ଥାନ ନାମରେ ଜଣାଶୁଣା ବୋଲି କିଛି ସଭ୍ୟ ଦାବି କରିଥିଲେ, କିନ୍ତୁ ଅନ୍ୟ କିଛି ସଭ୍ୟ ଏହାକୁ ବିରୋଧ କରିଥିଲେ। ବିତର୍କ ସମୟରେ ସମ୍ବିଧାନ ଡ୍ରାଫ୍ଟିଂ କରିଥିବା ଡକ୍ଟର ବି ଆର୍ ଆମ୍ବେଦକର ଯୁକ୍ତି ବାଢ଼ିଥିଲେ ଯେ ଆମ ଦେଶ ସାରା ବିଶ୍ୱରେ ଇଣ୍ଡିଆ ନାମରେ ଜଣାଶୁଣା ଏବଂ ତାହା ରହିବା ଉଚିତ। ସର୍ବଶେଷରେ ଏକ ମଝି ରାସ୍ତା ବାହାର କରାଯାଇ ସମ୍ବିଧାନର ଧାରା 1(1)ରେ ଲେଖାଯାଇଥିଲା, "India, that is Bharat, shall be a union of state" ବା ରାଜ୍ୟମାନଙ୍କର ସମୂହ।